ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ମା ସାରଳା ଟେଣ୍ଟ ଆଣ୍ଡ ଲାଇଟ୍ ସାଉଣ୍ଡ ଦେକୋରେଟର ମାଲିକ ସଂଘର 20ତମ ବାର୍ଷିକ ଉତ୍ସବ ବନ୍ଧୁମିଳନ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବକୁ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅଧ୍ୟକ୍ଷ ଅଟଳ ବିହାରୀ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଉତ୍ସବର ସାଧାରଣ ସଭାରେ ଜିଲ୍ଲା ସଭାପତି ମଧୁସୂଦନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ଜେନା, କଟକ ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ଜଗନ ଜେନା, ସର୍ବଭାରତୀୟ ସଭ୍ୟ ପ୍ରଭାତ କୁମାର ସାହୁ, କଟକ ଚେୟାରମ୍ୟାନ ସରୋଜକାନ୍ତ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ରାଜ୍ୟର ସମସ୍ତ ଟେଣ୍ଟ ଆଣ୍ଡ ଲାଇଟ୍ ସାଉଣ୍ଡ ମାଲିକମାନଙ୍କର ସମସ୍ୟା ଉପରେ ଆଲୋଚନା କରିବା ସହିତ ସମସ୍ତ ମାଲିକମାନେ ଏକାଠି ରହିଲେ ବିଭିନ୍ନ କ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକର ସମାଧାନ ହୋଇପାରିବ। ଜିଲ୍ଲା ସାଧାରଣ ସମ୍ପାଦକ ନାରାୟଣ ପ୍ରସାଦ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏ 20ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ବରିଷ୍ଠ ଟେଣ୍ଟ, ଲାଇଟ୍ ଓ ସାଉଣ୍ଡ ମାଲିକ ସଂଘର ବରିଷ୍ଠମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସଂଘରେ ନୂତନ ଭାବରେ ଯୋଗ ଦେଇଥିବା ମାଲିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସଂଘ ପକ୍ଷରୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ସଂଘ ପକ୍ଷରୁ ଜିଲ୍ଲାର ଜଣେ ବରିଷ୍ଠ ରୋଷେଇଆ ହୃଷିକେଶ ନନ୍ଦଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର 20ତମ ଯେଉଁ ବାର୍ଷିକ ଉତ୍ସବ ଜଗତସିଂହପୁରରେ ପାଳନ କରାହେଉଛି, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଏ ଅନୁଷ୍ଠାନ ଏକ ସୁନ୍ଦର ଅନୁଷ୍ଠାନ, କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ଲୋକଙ୍କ ପାଖରେ ଉପସ୍ଥିତ ରହୁଛୁ। ସମସ୍ତଙ୍କର ସବୁ କାର୍ଯ୍ୟରେ ଆମେ ସମୟ ଦେଉଛୁ। ଆମର ଭାଇଚାରାର ଇଏ ହେଉଛି ଅନୁଷ୍ଠାନ। ସମସ୍ତଙ୍କ ସହିତ ସମସ୍ତଙ୍କର ନିବିଡ଼ ସମ୍ପର୍କ ରହିଯାଇଛି। ଆମର ଭାରତବର୍ଷରେ ଏ ସଂସ୍ଥା ଅଛି, ସଂଗଠନ ଅଛି, ରାଜ୍ୟରେ ଅଛି, ଜିଲ୍ଲାରେ ମଧ୍ୟ ଅଛି। ତେଣୁ ମୁଁ ଅଟଳ ବିହାରୀ ଜେନା ଯେ ଅଲ୍ ଓଡ଼ିଶା ଟେଣ୍ଟ ଆସୋସିଏସନର ଅଧ୍ୟକ୍ଷ। ତେଣୁ ମୁଁ ମୋ ମତରେ ଏ ଜନସାଧାରଣଙ୍କ ପାଇଁ ଆମର ସୃଷ୍ଟି। ଜନସାଧାରଣ ପାଇଁ ଆମେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବ୍ଲଡ଼ ବ୍ୟାଙ୍କ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ଯେଉଁ ବ୍ୟକ୍ତିମାନେ କୌଣସି ଲୋନ୍ ଫୋନ୍ ସୁବିଧା ସବୁ ଅଛି, ତାକୁ ଆମେ ଏସ୍ଏମ୍ଏସ୍ରେ ଯୋଗଦାନ କରି ସେମାନଙ୍କର ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆମର ପ୍ରଥମରୁ ଆପଣ ଦେଖିବେ, ଏ ଅନୁଷ୍ଠାନ ଯେତିକି ଥିଲା, ବର୍ତ୍ତମାନ ଦେଖିବେ ଏଇ ଅନୁଷ୍ଠାନ ବହୁତ ବଢ଼ି ବଢ଼ି ଚାଲିଛି। ଆମେ ସମସ୍ତେ ଏକତ୍ରିତ ହେଇ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଚାହୁଁଛୁ। ଲୋକଙ୍କର ହିତରେ କାର୍ଯ୍ୟରେ ଲାଗିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଯେଉଁ ଟେଣ୍ଟ ହାଉସ୍ ଭାଇମାନଙ୍କର ଯେଉଁ ବ୍ୟବସାୟ, ଏ ହେଉଛି ଲୋକମାନଙ୍କ ସେବା ଯୋଗାଇବାରେ ଏଇ ସଂସ୍ଥା। ସମସ୍ତଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଟେଣ୍ଟ ହାଉସ୍ ଭାଇମାନଙ୍କୁ ଯଦି ନ ନିଅନ୍ତି, ତାହେଲେ କୌଣସି ସଫଳ ହେଇପାରିବ ନାହିଁ। ସେଥିପାଇଁ ଆମର ଜଗତସିଂହପୁର କ'ଣ, ସାରା ଓଡ଼ିଶାର, ସାରା ଭାରତରେ ବର୍ଷରେ ଏ ଟେଣ୍ଟ ହାଉସ୍ ମାଲିକମାନଙ୍କର ଏଇ ସେବା, ଏ ହେଉଛି ସେବା ଲୋକମାନଙ୍କ ପାଇଁ।
କ'ଣ ଆଉ ଅଲଗା ସେବା କ'ଣ?
ଆଉ ନିଶ୍ଚିତ ଭାବେ ରୋଗ ବର୍ଗରେ ଆମର ଜଣେ ଟେଣ୍ଟ ଭାଇ ଏଇ 4 ଦିନ ହେବ ମରିଯାଇଛି। ତାଙ୍କୁ ମଧ୍ୟ ଆମେ ତାଙ୍କ ସାହାଯ୍ୟ କରିବୁ ବୋଲି ଆମର ସମାଧାନ ହେଇଯାଇଛି, ଆଲୋଚନା ହେଇଛି। ତାଙ୍କ ବାଲିକୁଦାର, ଏଇ ସ୍ଥାନୀୟ ବାଲିକୁଦାର ଜଣେ ଟେଣ୍ଟ ହାଉସ୍ ଭାଇ ମରିଯାଇଛି, ତାଙ୍କୁ ଦେବୁ ସେବା ଏବଂ ରୋଗୀମାନଙ୍କୁ ବୃକ୍ଷରୋପଣ ମଧ୍ୟ କରିଥିଲୁ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତ ଭାଇମାନଙ୍କୁ, ଯେଉଁ ଟେଣ୍ଟ ହାଉସ୍ର ଭାଇମାନଙ୍କୁ, ସେମାନେ ସେବା ଯୋଗାଇ ଦିଅନ୍ତୁ ଲୋକମାନଙ୍କର ଠିକ୍ ସମୟରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।